अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା ହଉ ଖୁସି, ଶେଷରେ ପୁଣି ଥରେ ଆମେ ପୁରୀକୁ ଫେରି ଆସିଲେ। ଖୁସି, ଆରେ ଆମେ ଏତେ ବାଟ ଆସିଲେ, ବାଟ ସାରା ତ ଚୁପଚାପ ରହିଲୁ, ପାଟିରୁ ତ ଗୋଟେ ବି କଥା କହିନୁ। ତତେ ସେତେବେଳେ ପଚାରୁଛି, ତୁ ସେଟା ସେତେବେଳେ କହିଲୁନି, ଏବେ ତ କହ। ମାନୁଛି ତୁ ସବୁ ସତ ଜାଣି ସାରିଲୁଣି, ଏବେ ତୁ କ'ଣ କରିବୁ? ନା ମାନେ ତୁ କିଛି ତ ଭାବିଥିବୁ।
ରାନୀ, ସେମିତି ତ କିଛି ବି ଭାବିନି, କିନ୍ତୁ ଭାବୁଛି ଯେ ତାଙ୍କୁ ଯାଇକି କାଲି ସିଧା ସିଧା କହିଦେବି ଯେ ମୁଁ ହିଁ ହେଉଛି ତାଙ୍କ ସ୍ତ୍ରୀ, ସେ ମୋତେ ବାହା ହେଇଛନ୍ତି।
ଆରେ ବାह, କେତେ ସୁନ୍ଦର ଚିନ୍ତାଧାରା ତୋର। ମତେ ତ ଲାଗୁଛି
ଏଥିପାଇଁ ତ ତୋତେ ସରକାରଙ୍କ ତରଫରୁ ଉପହାର ମିଳିବା ଦରକାର।
ଆରେ ପାଗିଳି କୋଉଠିକାର, ଆରେ ସେ କରଣ ମହାପାତ୍ର, ସେ କଥା ଭୁଲି ଯାନି ତୁ।
ହଁ ତ କ'ଣ ହେଇଗଲା ସେଇଠୁ, ସେ ଯିଏ ବି ହେଇଥାନ୍ତୁ, ସେ ତ ମୋ ସ୍ୱାମୀ ନା, ବାସ୍।
ଆଚ୍ଛା, ସେଥିପାଇଁ ତୁ ସିଧା ସିଧା ଯାଇ ତାଙ୍କ ସାମ୍ନାରେ କହିଦେବୁ ଯେ ସେ ତୋତେ ବାହା ହେଇଛନ୍ତି ଆଉ ତୁ ତାଙ୍କ ସ୍ତ୍ରୀ ବୋଲି।
ହଁ।
ଆରେ ବୁଦ୍ଧୁ, ତାଙ୍କ ମା ତୋ ଆଗରେ କ'ଣ କହିଲେ ସେ କଥା କ'ଣ ତୁ ଭୁଲିଗଲୁ?
ଏଇ 4 ମାସ ଭିତରେ ତାଙ୍କ ସହ କ'ଣ କ'ଣ ଘଟିଛି ସେ ସବୁ ଭୁଲି ଯାଇଛନ୍ତି।
ଏମିତିକି ତମ ଘରକୁ ଆସିଥିଲେ, ତୋତେ ବାହା ହେଇଥିଲେ, ଏମିତିକି ତୋ ସହିତ ମିଳାମିଶା ଯାହା ବି ସେ ସବୁ କିଛି ଭୁଲି ଯାଇଛନ୍ତି। ତେଣୁ ତୁ ତାଙ୍କ ସ୍ତ୍ରୀ ବୋଲି ତାଙ୍କ ପାଖରେ ଯେତେ ବି କହିଲେ ସେ ତୋ କଥା କେବେ ବି ବିଶ୍ୱାସ କରିବେନି।
ଏମିତି କେମିତି ବିଶ୍ୱାସ କରିବେନି ମ? ମୁଁ ତାଙ୍କୁ ପଛ କଥା ସବୁ ମନେ ପକେଇବି, ଆଉ ତାପରେ ବି ସେ ଯଦି ନଖରାମି ଦେଖେଇବେ ନା, ତାହେଲେ ମୁଁ
ତାହେଲେ କ'ଣ? ଆରେ ପାଗେଳି, ଏସବୁ କଥା ବି ଚିନ୍ତା ନ କରି ସେ କେମିତି ତାଙ୍କ ପୁରୁଣା କଥା ମନେ ପକେଇ ପାରିବେ ସେ ବିଷୟରେ ଭାବ।
ତାହେଲେ ତୁ କହିଲୁ ମୁଁ କ'ଣ କରିବା ଉଚିତ?
ଶୁଣ, ମୁଁ ଜଣେ ଡକ୍ଟରଙ୍କର ଆର୍ଟିକଲ ପଢ଼ିଥିଲି, ଯାହାର ମେମୋରି ଲସ୍ ହେଇଯାଏ, ଯଦି ସେ ଲୋକ ଆଗରେ ତାଙ୍କର ସବୁ ପୁରୁଣା ମେମୋରି ରିକ୍ରିଏଟ୍ କରାଯାଇପାରେ, ତାହେଲେ ଧୀରେ ଧୀରେ ତାଙ୍କର ସବୁ ପୁରୁଣା କଥା ଗୋଟି ଗୋଟି କରି ମନେ ପଡ଼ିଯାଏ।
ଆଚ୍ଛା, ତାହେଲେ ମୋତେ ଫେଣୀକୁ ପଛ କଥା ସବୁ ମନେ ପକେଇବାକୁ ପଡ଼ିବ, ସେଟା ପୁଣି ମୋ ଷ୍ଟାଇଲରେ।
ଏଇ ଏତେ ଆଉ ଭାବନି, ଚାଲ ଆଗେ ଡ୍ରେସ୍ ସବୁ ବଦଳେଇ ଦେବା, ତାପରେ ଯାଇକି ଘରକୁ ଯିବା।
ଆରେ ହେଇ ତ ଖୁସି ଆସିଗଲା। ଆ ମା, ହଁ ମା, ହେଲା ହେଲା ହେଲା।
ଏତେ ବାଟ ଯାଇଥିଲା, ଗାଡ଼ି ଘୋଡ଼ା କେମିତି ଚଢ଼ିଗଲାନି କେଜାଣି ୟା ଉପରେ, ପୁଣି ଏ ଘରକୁ ଚାଲି ଆସିଲା। ୟା ଯୋଗୁଁ ମଣିଷ କେବେ ଆଉ ଶାନ୍ତିରେ ରହିପାରିବନି।
ମାଇଁ,
ତୁ ଆସିଗଲୁ?
ମାରେ, ବହୁତ ବାଟରୁ ତୁ ଆସିଛୁ, ଥକି ପଡ଼ିବୁନି, ବସ୍। ଆଉ ମା, ତୋ ଟ୍ରେନିଂ କେମିତି ହେଲା?
ବହୁତ ହି ବଢ଼ିଆ ଥିଲା ଅଜା, ଆଉ ମୋତେ ନା ସେଠି ମୋ ଲକ୍ଷ୍ୟ ବି ମିଳିଗଲା।
ହେଁ, ଲକ୍ଷ୍ୟ ମିଳିଗଲା ମାନେ?
ମୁଁ ଜାଣିଥିଲି ଖୁସି, ତୁ ତୋ ଲକ୍ଷ୍ୟ ହାସଲ କରିକିରି ହିଁ ଫେରିବୁ, ଏ କଥା ମୁଁ ଜାଣିଥିଲି।
ଅଜା, କାଲି ନା ଆମ କଲେଜରେ କମ୍ପିଟିସନର ଫାଇନାଲ ରାଉଣ୍ଡ ଅଛି, ଆଉ ଏ କମ୍ପିଟିସନକୁ ମୋତେ ଯେମିତି ହେଲେ ବି ଜିତିବାକୁ ପଡ଼ିବ।
ଆରେ ମା, ରୋଷେଇରେ ତୋଠୁ ଭଲ ହାତ ଏ ଦୁନିଆରେ ଆଉ କାହାର ଅଛି କହିଲୁ? କାଲି କମ୍ପିଟିସନ ତୁ ଯେମିତି ହେଲେ ବି ଜିତିକି ଆସିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।